ଆଉ ଚलो।
इस।
चोट ऐसा लगा।
अरे मछली, ये मछली जल के, मछली जल के रानी है, जीवा उसका पानी है, आप लगाओगे।
ସେ ପୁରା ମାଛ ଯେମିତି ହଉଛି, ସେ ପୁରା କଞ୍ଚା ଖାଇଯିବ।
ଦେଖିକି କାଟିଦେବ। କଣ୍ଟା ଖାନା, ଗଳିଯିବ, କାଟିଦେବ କଣ୍ଟା ବାହାର କରିକି।
ଡମ୍ ଡମ୍।
Hey guys, welcome back to the channel Odia Mummy Rozina. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ତ ମୋର ଭିଡିଓ ସବୁ ଦେଖୁଛନ୍ତି, ଲାଷ୍ଟ ଭିଡିଓଟା ବି ଦେଖିଥିବେ, ମୁଁ ହସ୍ପିଟାଲ ଯାଇଥିଲି ଆଉ ଇଞ୍ଜେକ୍ସନ ନେଇକି କେମିତି କଣ ଆସିଲି। ଆପଣ ଆଜିର ମୋର ଯୋଉ welcome ବାଲା ଯୋଉ ଭଏସଟା ଶୁଣିକି ଆପଣମାନେ ଭାବୁଥିବେ, ଇଏ ଆଉ ଆକ୍ଟିଂ କରୁନି ତ, ଇଏ କଣ ଏତେ ଜୋରରେ ଚିଲେଇକି "ହେଇ ଗାଇସ୍" ଏମିତି କହୁଛି। ସେମିତି କିଛି ନାହିଁ। ତ ଆପଣମାନଙ୍କ ସହିତ ମୁଁ ଯେତେବେଳେ କଥା ହଉଛି, ମୋର ଟିକେ ଏନର୍ଜି ଲେବୁଲ ମତେ ଅଟୋ ମାନେ ବଢେଇବାକୁ ପଡୁଛି, ଆର୍ଟିଫିସିଆଲି ବଢେଇବାକୁ ପଡୁଛି। କାହିଁକି ଯଦି ମୁଁ ଆପଣମାନଙ୍କ ସହିତ ସବୁବେଳେ ସେଇ ରୋଗିଣା ଧଇଁଆ ଭଳିଆ "ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, କେମିତି ଅଛନ୍ତି", ଏଇଭଳିଆ ଯଦି ସବୁବେଳେ ଭଏସ ବାହାର କରି କହିବି ନା, ଲାଷ୍ଟକୁ ଦିନ ଏମିତି ଆସିବ, ମୋର ସବୁ ସବସ୍କ୍ରାଇବର ଆଉ ଭିଉଅର୍ସ ମାନେ ମତେ ମାନେ ଶୋଧିବା ଷ୍ଟାର୍ଟ କରିବେ, କହିବେ ଇଏ ଗୋଟେ କଣ ଗୋଟେ ରୋଗିଣାଟାକୁ ଆମେ କାହିଁକି ଦେଖିବୁ? ତ ଠିକ ଅଛି, ଆଜି ଗୋଟେ ପଜିଟିଭ ମାଇଣ୍ଡରେ ମୁଁ ଆଜି ଆପଣମାନଙ୍କ ସହିତ କଥା ହଉଛି, ସେଇଥିପାଇଁ କଥା ଗୁଡାକ ବି ଟିକେ ଏନର୍ଜେଟିକ ଶୁଭୁଥିବ ଆପଣମାନଙ୍କୁ। ତ ଡାଡିଙ୍କର ଏଇଠି ମିଟିଂ ଚାଲିଛି ଆଉ ସିଏ ମତେ ହାତ ଦେଖେଇ ମାନେ ଠାରୁଛନ୍ତି ପଳା ପଳା ବୋଲି। ଆଜି ତଳେ ବସିକି ପାଲା ଚଲେଇଛନ୍ତି, କାହିଁକି ନା ତାଙ୍କର ଯୋଉ ଅଫିସର ଚେୟାର ଫେୟାର ସବୁ ଏଇଠି ପଡିଥିଲା। ଯୋଉ ସିଏ ଆସିଥିଲେ ଯୋଉ ମୋ ମାନେ ବ୍ଲଡ ନବା ପାଇଁ, ସେ ଯେହେତୁ ବସି ପଡିଲେ ଆଉ ତାଙ୍କ ବ୍ୟାଗ ଫ୍ୟାଗ ସବୁ ରଖିଲେ। ଇଏ ବାବୁ ମାନେ ଜାଣିଥିବେ ଆପଣମାନେ ଯଦି ମୋର ରେଗୁଲାର ଭିଉଅର୍ସ ହେଇଥିବେ, ମାନେ କୋରୋନାକୁ ନେଇକି ଭାଇ ୟାଙ୍କ ଦିମାଗ ପୁରା ମାନେ ଯାଇଛି। ତ ସେଇଥିପାଇଁ ସେ କହିଲେ ସେ ଚେୟାର ଏବେ ବାହାରେ ପୁରା 15 ଦିନ ଯାକେ ରହିବ, ତାପରେ ଯାଇ ଘରକୁ ଆସିବ। ସେଇଥିପାଇଁ ଆଜି ସେ ତଳେ ବସି ତାଙ୍କର କାମ କରୁଛନ୍ତି, ଅଫିସ କାମ। ଆଉ ମୋର କାମ ସରିଗଲାଣି, କାରଣ ବର୍ତ୍ତମାନ ମୁଁ ଯୋଉ ରେକର୍ଡ କରୁଛି ଏବେ ଟାଇମ୍ ହେଇଛି 4ଟା, 4:30 ପାଖାପାଖି ହେଇଗଲାଣି। ଆଉ ଆପଣମାନଙ୍କୁ ଗୋଟେ କଥା ମୁଁ କହୁଛି, ଆଜି ବ୍ଲଡ ଦେଲାବେଳେ କଣ ହେଲା, ମୁଁ ମାନେ ଏତେ ଅବାଗିଆ ଲାଗିଲା ମତେ। ତ ବ୍ଲଡ ଦେଲାବେଳେ କଣ ହେଇଛି, ସିଏ ପ୍ରଥମେ ମୋର ଲେଫ୍ଟ ହ୍ୟାଣ୍ଡ ଏଇଠି ବନ୍ଧାବନ୍ଧି କରିକି ଯୋଉ ଟାଇଟ୍ କରିବା ପାଇଁ ଯୋଉ ବାନ୍ଧନ୍ତି ଗୋଟେ ବେଲ୍ଟ, ସେଇଠି ଲଗେଇକି ମାନେ ବ୍ଲଡ ନବା ପାଇଁ ଟ୍ରାଏ କଲା, କିନ୍ତୁ ହେଲାନି। ସେ ମାନେ ମୋ ଭେନ୍ ଖୋଜି ଖୋଜି ଆଉ ପାଇଲାନି। ତାପରେ ମୁଁ ପଚାରିଲି, "What happen?" ସେ କହିଲା, "Your veins are like very thin." ମୁଁ କହିଲି, ଆରେ ଭାଇ, ପତଳା ମାନେ କଣ ମିଳୁନି ତ? ତାପରେ କଣ କଲା ସିଏ, ରାଇଟ୍ ହ୍ୟାଣ୍ଡରେ ମୋର ଲଗେଇଲା, ଏଇ ହାତରେ ଲଗେଇଲା। ଆପଣମାନେ ଭିଡିଓ ଦେଖିବେ, ମୁଁ କହିସାରିଲା ପରେ ସେ ଭିଡିଓ ସବୁ ଦେଖେଇବି ଆପଣମାନଙ୍କୁ। ତାପରେ ରାଇଟ୍ ହ୍ୟାଣ୍ଡରେ ଲଗେଇଲା, ସେ ବେଲ୍ଟ ଲଗେଇକି ପ୍ରଥମେ ଏଇଠୁ ମୋର ବ୍ଲଡ ନେଲା, ଏଇ ଏଲବୋ ପାଖାପାଖି ଏଇଠୁ ମୋର ବ୍ଲଡ ନେଲା, ଏଲବୋ ଉପରୁ। ତାପରେ ବ୍ଲଡ ନେଇସାରିଲା, ମାନେ ଦି ବଟଲ ଫିଲ୍ କରିସାରିଲା ପରେ ମୋର ଆକ୍ଚୁଆଲି ଟେଷ୍ଟ ହବାର ଥିଲା ଯୋଉ CBC, iron profile, ଆଉ ଗୋଟେ ଥିଲା ଆମର ଡାଇବେଟିସ୍, ତିନି ଚାରିଟା ଏମିତି ଟେଷ୍ଟ ହବାର ଥିଲା। ସେ ତିନି ବଟଲ ବ୍ଲଡ ତାକୁ ନେବାର ଥିଲା, ଦି ବଟଲ ଫୁଲ ହେଇଗଲା। ଥାର୍ଡ ବଟଲ ବେଳକୁ ଏଇଥିରେ ଖାଲି ମୋର ଏୟାର ଗଲା, ଏଇ ଯୋଉ ରାଇଟ୍ ହ୍ୟାଣ୍ଡରେ ବାନ୍ଧିଥିଲା। ତାପରେ ସିଏ କଣ କଲା, ଏଇ ଜାଗା ଟିକେ ଫୁଲିଥିବ, ଆପଣମାନେ ଦେଖିପାରୁଥିବେ, ମାନେ ପୁରା ଦେଖେଇ ଦଉଛି। ତ ଏଇ ଜାଗାରୁ ଆପଣମାନଙ୍କର ଯଦି ବ୍ଲଡ ନିଆହବ, ମାନେ ଯେକୌଣସି ଲୋକ ହେଲେ ବି ସେ ଡରିଯିବ। ମତେ ବି ଡର ଲାଗିଲା। ମୁଁ କହିଲି ମାନେ ହାଡ଼ ଫାଡ଼ରେ ଆଉ ବାଜିଯିବନି ତ? ଏଇଟା ନୁହେଁ କି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଭେନ୍ରୁ ସେ ମୋର ନଉଛନ୍ତି, ମୁଁ ବହୁତ ଥର ଅଲରେଡି ଦେଇଛି, ଭେନ୍ରେ ବି ଇଞ୍ଜେକ୍ସନ ନିଏ, ସେଇଟା ମୋ ପାଇଁ ବହୁତ କମନ ହେଇଗଲାଣି ଆଜିକାଲି। କିନ୍ତୁ ଏଇ ଜାଗାରୁ ମୁଁ କେବେ ବ୍ଲଡ ଦେଇନଥିଲି, ଇଞ୍ଜେକ୍ସନ ନେଇଛି କିନ୍ତୁ ବ୍ଲଡ କେବେ ଦେଇନଥିଲି। ଟିକେ ଅବାଗିଆ ଲାଗିଲା, ଟିକେ ପେନ୍ ହେଲା। ମତେ କାହିଁ ଲାଗୁଥିଲା ସିଏ ଯିଏ ଆସିଥିଲେ ସିଏ ଟିକେ ଏକ୍ସପିରିଏନ୍ସଡ ନୁହଁ। କିନ୍ତୁ ମୋ ସହିତ ଅଲରେଡି ଏଇ ଜିନିଷଟା ହେଇଛି। ଯଦି ଆପଣମାନେ ମାନେ ମେଡିକାଲ ଲାଇନର କିଏ ମତେ ଦେଖୁଛନ୍ତି, ସେ ଜିନିଷଟା ପ୍ଲିଜ ଟିକେ କହିବେ। ମୁଁ ନେକ୍ସଟ ଟାଇମ୍ ଗଲେ ବି ଡକ୍ଟରଙ୍କୁ ପଚାରିବି କି ଭେନ୍ଟା ମୋର ଯୋଉ ଥିନ୍ ହବା କଥା ସମସ୍ତେ କହୁଛନ୍ତି। ମୁଁ ଲାଷ୍ଟ ଟାଇମ୍ ବି ଓଡ଼ିଶାରେ ଥିବା ସମୟରେ ଗୋଟେ ବ୍ଲଡ ଟେଷ୍ଟ କରିବାକୁ ଯାଇଥିଲି, ସିଏ ଭାଇ ବ୍ଲଡ ମାନେ ନେବେ ବୋଲି ମୋ ବଡିରେ 10 ଥର ଖଣ୍ଡେ ମାନେ ଇଞ୍ଜେକ୍ସନ ଫୁଟେଇ ଚାଲିଛନ୍ତି।
ପଶିଲାନି। ମୁଁ ଲାଷ୍ଟକୁ ମାନେ ଇରିଟେଟ୍ ଲାଗିଲା, ମାନେ ମୋ ପେସେନ୍ସ ଲେବୁଲ ବହୁତ ବେଶୀ ଥାଏ। 10 ଥର ସେ ଗୋଟେ ଜାଗାରେ ତିନି ଚାରି ଥର, ତିନି ଚାରି ଥର ଏମିତି କରି ଫୁଟେଇ ଚାଲିଲେ। ମୁଁ ପୁରା ଲାଷ୍ଟକୁ ମନା କଲି, ମୁଁ କହିଲି ନାଇଁ ଥାଉ, ମୁଁ ବ୍ଲଡ ଟେଷ୍ଟ କରିବିନି। ସେଇଠୁ ଉଠିକି ଆସିଲି। ନୟାଗଡ଼ ସାଇଡ୍ କଥା ମୁଁ କହୁଛି। ନୟାଗଡ଼ର ଲୋକ ତ ପୁରା ମାନେ ଜାଣିଥିବେ, ମାନେ ଯୋଉମାନେ ଆମ ଏପଟ ସାଇଡର, କଟକ ଫଟକ ସାଇଡର ଟିକେ ଦେଖୁଥିବେ, ସେମାନେ ଜାଣିଥିବେ ମେ ବି। ସିଏ ମାନେ ମତେ ଲାଗେ ସେମାନେ ଟିକେ ମାନେ ଅନଏଜୁକେଟେଡ ଟାଇପର ଲୋକ ସବୁ। କଣ କେଜାଣି ସେ କି ପାଠ ପଢିଛନ୍ତି କଣ ନାହିଁ, ସେ ଫୁଟେଇ ଫୁଟେଇ ଭାଇ ବାହାରିଲାନି, ସେ ବ୍ଲଡ ନେଇ ପାରିଲେନି। ସେ ନୟାଗଡ଼ର ଯୋଉ ଟେଷ୍ଟ କରିବାକୁ ଯାଇଥିଲି, ସିଏ ମତେ କହିଲେ ତମର ଯୋଉ ଭେନ୍ ଗୁଡାକ ବହୁତ ମାନେ ପତଳା ଅଛି ଆଉ ମାନେ ଟିକେ ସରୁ ଅଛି ଆଉ ନେଇ ହଉନି। ତାପରେ କିନ୍ତୁ ମୁଁ ଯେତେବେଳେ ଭୁବନେଶ୍ୱର ଆସିକି ଟେଷ୍ଟ କରେଇଲି, ମୁଁ ତାଙ୍କୁ କହିଲି, ମୁଁ କହିଲି ଇଏ କଣ ମତେ କହିଲେ ଜଣେ ଆଉ ମୋର ଭେନ୍ ଗୁଡାକ ପୁରା ପତଳା ପତଳା ଅଛି, ନେଇ ହଉନି। ସିଏ ମତେ କହିଲେ ଆଉ ଯିଏ ପାଠ ନ ପଢି ଜାଣିଥିବ ଆଉ ସିଏ କଣ କହିବ, ଚାଲି ନ ଜାଣି ବାଟର ଦୋଷ, ସେଇଭଳିଆ କାମ କରିବ। ଆଉ ମୁଁ କେମିତି ନେଲି? ସିଏ ମତେ ଫୁଟେଇ ଦେଲେ, ସାଙ୍ଗେ ସାଙ୍ଗେ ବ୍ଲଡ ନେଇ ପଳେଇଲେ। କିନ୍ତୁ ସେଇଠି ନୟାଗଡ଼ରେ ଗୋଟେ ଜାଗାରେ ସିଏ ଲୋକ ମତେ ଜଣେ କହିଲେ ତମ ଭେନ୍ଟା ପୁରା ପତଳା ଅଛି। ଆଉ ଇଏ ବି କହିଲେ ପୁରା ମାନେ ଏଇ ଯୋଉ ଭିଡିଓଟା ଆପଣମାନଙ୍କୁ ଦେଖେଇବି, ଦେଖିବେ କେତେ ଥର ସେ ମୋ ବଡିରେ ଫୁଟେଇଛନ୍ତି। ତାପରେ ଇଏ ବି ସେୟା କହିଲେ ଭେନ୍ଟା ପତଳା ଅଛି। ତ ଯଦି ଆପଣମାନଙ୍କ ଭିତରୁ କିଏ ଜାଣିଛନ୍ତି ମାନେ ଭେନ୍ଟା କଣ ପାଇଁ ମାନେ ଥିନ୍ ରହୁଛି, is it normal or any problem, ଆପଣମାନେ ଟିକେ କହିବେ। ମୁଁ ବି ଗଲେ ଏଥର ଡକ୍ଟରଙ୍କୁ ପଚାରିଦେବି, ରିପୋର୍ଟ ନେଇକି ଯୋଉଥର ଯିବି। ବାସ୍, ଆଜିର ଭିଡିଓଟା ଏଇଭଳିଆ। ଆଉ ଆଜିର ଆମର ଲଞ୍ଚରେ ହେଇଥିଲା ଭାତ, ମାଛ ଭଜା, ପଖାଳ ଭାତ ମାଛ ଭଜା ହେଇଥିଲା, ବାପ ଝିଅ ଖାଇଲେ। ତାପରେ ମୁଁ ତ ନନଭେଜ ନାହିଁ ମୋର। ନନଭେଜର ଗୋଟେ ଷ୍ଟୋରିଟେ ଆପଣଙ୍କୁ କହିବି ପରେ କେତେବେଳେ, ଭିଡିଓ ଲମ୍ବା ହେଇଯିବ। ତ ମୋର ମୁଁ ଖାଇଲି ଟମାଟୋ ପୋଡ଼ିଦେଲି ଆଉ ଭାତ। ମୋର ସିମ୍ପଲ ଟାଇପର ଖାଇବା ଆଜିକାଲି ଖାଉଛି, ସେମିତି କିଛି ମାନେ ହାଇ ଫାଇ ଖାଇବା ନାହିଁ, ନର୍ମାଲ ଖାଇବା। ପୋଡ଼ିକି ରସୁଣ ଫସୁଣ ପକେଇ ଚକଡ଼ି ମୁଁ ତାକୁ ଖାଇଦେଲି। ବାସ୍, ଏଭଳିଆ ରହିଲା। ବର୍ତ୍ତମାନ ଆପଣମାନେ ଭିଡିଓଟା ପୁରା ଦେଖିକି ଏନ୍ଜୟ କରନ୍ତୁ, ଆମ ଫ୍ୟାମିଲିର ଭିଡିଓ, କେମିତି କ'ଣ ଆସିକି ବ୍ଲଡ ଫ୍ଲଡ ନେଲେ, ତାପରେ କେମିତି ରୋଷେଇବାସ ହେଲା, ସବୁକିଛି ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଆଉ ଗୋଟେ ରିକ୍ୱେଷ୍ଟ ଆପଣ ସମସ୍ତଙ୍କୁ, ମୋର ଦର୍ଶକମାନଙ୍କୁ ସମସ୍ତଙ୍କୁ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ କରିନାହାନ୍ତି, ଆଉ ଯଦି ଆପଣମାନଙ୍କୁ ମୋର ଭିଡିଓ ଗୁଡାକ ସବୁ ଭଲ ଲାଗୁଛି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବହୁତ କଷ୍ଟ କରିବାକୁ ପଡୁଛି, ଦେହଟା ବହୁତ ଖରାପ, ଏବେ ବି ମତେ ବହୁତ ମାନେ ଲୋ ଫିଲ୍ ହେଉଛି। I am not at all feeling good, feeling very low today, but ଆପଣମାନଙ୍କ ସହିତ କଥା ହେଲା ବେଳକୁ ମତେ ଏନର୍ଜି ନେଇକି କଥା ହଉଛି। ଯେମିତି ମୁଁ କହିଲି, ଯଦି ସବୁବେଳେ ରୋଗିଣାଙ୍କ ଭଳିଆ କଥା ହେବି, ମତେ ଲାଷ୍ଟକୁ ଲୋକ ପିଟିବେ। କାରଣ ଏପଟେ ଗୋଟେ ସାଇଡରେ କୋରୋନା ଟେନସନ ଚାଲିଛି ସମସ୍ତଙ୍କ ମୁଣ୍ଡରେ, ଆଉ ଯଦି ଆମେ ଜଣକୁ ଦେଖିବା ବି, ସେଇ ରୋଗିଣା ରୋଗିଣା ଲୋକକୁ ଦେଖିବା, ଆମକୁ ଅଫକୋର୍ସ ଭଲ ଲାଗିବନି, ମତେ ତ ନିଜକୁ ଭଲ ଲାଗିବନି। ତ ସେଇଥିପାଇଁ ମତେ ଏନର୍ଜିଟା ପୁରା ମାନେ ଡାକି ଡାକିକି ଏନର୍ଜି ଆଣିକି ଦେହ ଭିତରେ ପୂରେଇକି ଆପଣମାନଙ୍କ ସହିତ କଥା ହେବାକୁ ପଡୁଛି। ତ ଭିଡିଓଟା ଏଇଠି ଏଣ୍ଡ କରିବି, ମୁଁ ମୋର କଥାବାର୍ତ୍ତା ଏଣ୍ଡ କରିବି, କିନ୍ତୁ ମୋର ଭିଡିଓ ଆଗକୁ ଚାଲୁ ରହିବ, ଆପଣମାନେ ଦେଖନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ, ବହୁତ କଷ୍ଟ କରିବାକୁ ପଡୁଛି। ଆଉ ଆଜିର ଭିଡିଓଟା ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଏବେ ଆପଣମାନେ ଭିଡିଓଟା କଣ୍ଟିନ୍ୟୁ କରିଥାନ୍ତୁ, କିନ୍ତୁ ମୁଁ ଆଉଥରେ ଆପଣମାନଙ୍କ ଆଗକୁ ଆସିବି ଆସନ୍ତାକାଲି, ଯାହାକି ମୋର ନେକ୍ସଟ ଭିଡିଓରେ। ବର୍ତ୍ତମାନ ପାଇଁ ମୁଁ ରହୁଛି, ନମସ୍କାର। କିନ୍ତୁ ଏ ଭିଡିଓ ଏବେ ସରିନି, ଆଗକୁ ଅଛି, ଆପଣମାନେ ଦେଖି ଦେଖି ଚାଲନ୍ତୁ ଆଉ ଏନ୍ଜୟ କରି କରି ଚାଲନ୍ତୁ। ପଜ ମାରି ଦେଇଥାଅ ଏବେ, ପଜ ମାରି ଦେଇଥାଅ। ନାଇଁ, ସୁନମୁନକୁ।
ए, अरे सुमन का नहीं, मम्मी को।
देख देख करा देख।
ଆସିବ, ଡର ମାଡୁଛି। ଡର ମାଡୁଛି କହୁଛୁ।
କିଛି ନାହିଁ।
What happened, sir?
Thin
I will lose my hands.
Ah, lose.
Oh, can you remove that?
It's paining, huh?
A little bit.
Go inside.
Finish? One more time you
Don't fear.
Remove it.
Sorry, sorry.
Finished?
Keep it.
My veins are thin or what is that?
Thin, ma'am.
ଆମର।
ଆମର ଅଣ୍ଡା ସବୁ ଧୁଆ ଧୁଇ ହେଇ ରଖା ହଉଛି। ଧନ, କଣ କରିବୁ? ଏଗକୁ କେମିତି ଟିକେ ଦେଖେଇଦେଲୁ।
ଏ।
କହିଦେଲୁ।
Egg.
Count କର କେତେଟା ହେଇଛି।
ଆଜି ତ
One. 1, 2, 3, 4, 5, 6, 7, 8, 9, 10.
ଗୋଟେ ପିଲାକୁ ଦେଖନ୍ତୁ, ତିନି ଚାରିଟା ପିନ୍ଧିଛି। ଧନ, ଟିକେ ଛିଡା ହେଲୁ। ଗୋଟେ ଡ୍ରେସ୍, ତା ତଳେ ଗୋଟେ ସ୍କର୍ଟ, ତା ତଳେ ଗୋଟେ ପ୍ୟାଣ୍ଟ। ଧନ, ଏଗକୁ କେମିତି କହିବୁ? ଏଗକୁ କେମିତି କହିବୁ ଟିକେ କହିଦେଲୁ।
ଏକ ଆଜି ତେରେ ଅମ୍ମା ମାମା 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 ଏକ ଡାଡି। ଏକ ଆଜି ତତେ ଏକ ଆଜି ତତେ ଅମ୍ମା ମାମା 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 ଏକ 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 ଆଜି ତତେ।
ଚାଲ।
କହିଦେଲୁ ଟିକେ ଏଗକୁ।
ଏକ ଆଜି ତତେ ଅମ୍ମା ମାମା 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 ଖାଇବି।
ଖାଇବୁ? ହଉ। ଅଣ୍ଡାକୁ ଦେଖିକି ସେ କଣ ହଉଛି, ତା ଡାଡି ଏପଟେ ପୁରା ଅଣ୍ଡା ଧୋଇବାରେ ବ୍ୟସ୍ତ। କେତେଟା ଅଣ୍ଡା ଆସିଛି?
15ଟା।
ହୁଁ, 15ଟାକୁ କେତେ ଟଙ୍କା ନଉଛି?
ଗୋଟେ ତ 8 ଟଙ୍କା ଅଛି ଆଉ।
8 ଟଙ୍କା? ଦେଶୀ ଅଣ୍ଡା 8 ଟଙ୍କା ନାଇଁ? ବ୍ରଏଲର?
ଏକ
ଏ ହାତ ହାତ ହାତ
ନମ ନମ ଖାଇବି।
चोट ऐसा लगा।
अरे मछली, ये मछली एक ଆଜି ତତେ।
ଏ ଫିସ୍ ଆଜି ତତେ।
ଅମ୍ମା ମାମା ଖାଇବି।
ସେ ପୁରା କଞ୍ଚା ଖାଇଦବ, ଲାଗି ନାହିଁ ମାଛ ଫାଛ। जब लहरा के तू सामने आ गई, जब लहरा के तू सामने आ गई, धड़कन भी तरह सा तड़पने लगी, धड़कन भी तरह सा तड़पने लगी, चोट ऐसी लगी, दर्द ऐसी लगा, मजा आ गया मेरे रश्के कमर।
Yeah.
Yeah, Daddy will eat.
No.
Someone.
Yes.
ମଞ୍ଜିଟାକୁ ମୁଁ କରିବି।
Okay. Mix it. Can I show your belly to my viewers?
No.
Please? Turmeric. The belly.
ହଁ, ଚାଲୁ, ସିଆଡ଼େ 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 ଚାଲେ।
ବର୍ତ୍ତମାନ ଆମ ଘରେ ଚାଲିଛି ପଖାଳ ପାଗର ରେସିପି, ଯୋଉଟା କି ଆମ ସ୍ୱାମୀ ବନଉଛନ୍ତି, ଡାଡି ଆମର। ତାଙ୍କୁ ଆକ୍ଚୁଆଲି ମୋର ପଖାଳଟା ପସନ୍ଦ ନୁହଁ। ତ ବର୍ତ୍ତମାନ ଆମର ଲେମ୍ବୁ ଭାତ ମାନେ ପଡ଼ିକି ଗୋଟେ ପଖାଳ ହେଇଗଲା। ଏଇଟା ହଉଛି ଫ୍ରେଶ ପଖାଳ। ବାସି ପଖାଳ ଯୋଉ ଓଡ଼ିଶାରେ ଯେମିତି ହୁଏ, ଉଷୁନା ଭାତ ରଖିକି ଗାଁରେ ଯେମିତି କରନ୍ତି, ସେଇ ଟାଇପର ପଖାଳ ମାନେ ଟେଷ୍ଟ ଆସୁନି। ତ ଫ୍ରେଶ ଭାତ ବନଉଛୁ, 4-5 ଘଣ୍ଟା ରଖିଦଉଛୁ, ଟିକେ ଥଣ୍ଡା ହେଇଗଲା ପରେ ସେଇଥିରେ ଆମର ପଖାଳ ହଉଛି। ଆଉ ପଖାଳ ସହିତ ଏବେ ଆମର ମାଛ ଭଜା ଏଇଠି ରେଡି ହେଇଯାଇଛି। ମାଛ ଭଜା ହବ। ଆଉ ମାଛର ଯୋଉ ଫିସ୍ ଏଗ୍ ଯୋଉଟା, ମାଛର ଯୋଉ ବିହନ ଯୋଉ କୁହନ୍ତି, ସେଇଟା ଥୁଆ ହେଇଛି। ସେଇଟା ପରେ ସେକେଣ୍ଡ ହାଫ୍ରେ ଭଜା ଭଜି ହବ, ତାପରେ ସେ ଖାଇବେ। ମୁଁ ଭାବିଥିଲି ମାଛ ତରକାରୀ କରିବି ବୋଲି, କିନ୍ତୁ କରେଣ୍ଟ ପଳେଇଲା, ଆଉ ମାନେ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରି କରିବାକୁ ଆଉ ମାନେ ପସିବଲ ହେଲାନି। ସେଇଥିପାଇଁ ମାଛ ଭଜା ହେଇଗଲା, ପଖାଳ ହେଇଗଲା, ଆଉ ଲେମ୍ବୁ ପଡ଼ିଗଲା ଭାତରେ। ସିମ୍ପଲ ଲୋକ, ସିମ୍ପଲ ଲିଭିଂ, ହାଇ ଥିଙ୍କିଂ। ଆଉ ଗୋଟେ ଯାହା ଗୋଟେ ଖାଇକି ପେଟ ଫୁଲ କରିଦେବା କଥା। ଏଇଟା ରହିଲା ଆଜିର ଆମର ଲଞ୍ଚ। ତାପରେ ଡାଡି ଦେଖନ୍ତୁ, ମାଛ ଫାଛ ନେଇକି ପୁରା ରେଡି। ମାଛ ଭଜା ହେଲେ ତାଙ୍କର ମାନେ ପୁରା ଶହେ ଶହେରେ ଗାଡି ଚାଲିଲା, ନାଇଁ ଡାଡି?
ଆଉ ମାନେ କିଛି ଦରକାର ନାହିଁ। ଇଏ ଏପଟେ
ସେଇଠି ଖାଇନି, ସେଇଠି ଖାଇନି, ସେଇଠି ଖାଇବା।
ଇଏ ଏପଟେ ଆସି ମ୍ୟାଡାମ ଅର୍ଡର ଦେଇଦେଲେଣି। ଏଇ ଘରେ ଟିଭି ନାହିଁ ଆମର। ତାର କହିବା କଥା, ଟିଭି ପାଖକୁ ମତେ ନେଇକି ଚାଲ, ମୁଁ ସେଇଠି ଖାଇବି।
ହଉ, ଇଏ ତୁ ଖାଇବୁ? ଆଉ ମାଛ ଖାଇବୁ? ସେ ଖାଇବ ମାଛ?
ହଁ, ତାକୁ ଦଉନୁ।
ତାକୁ ମୁଁ ଖାଇଦେବି ନା ତମେ ଖାଇଦବ?
କଣ?
ମାଛ ଭାତ।
ମୁଁ ଖୁଆଇଦେବି, ତମେ ଖାଇବାକୁ ଦିଅ, ଯିଏ ବି ଦେଲେ ଚଳିବ।
ଚାଲ, ଆସ, ହାତ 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 ଆସ।
ହଁ, ଯାଉଛି।
ଚାଲ ଚାଲ, ହାତ ହାତ।
ତମେ ଖାଉନ, ତମେ ଖାଅ ଆଗ, ତାପରେ ମୁଁ ତାକୁ ଦଉଛି।
ଏଇଠି ଆସ, ଏଇଠି ଆସ, ଏଇଠି ଖାଇବା, ଏଇଠି ଖାଇବା।
ହାତ କ୍ଲିନ କରିଦେ, ତାପରେ ଖାଇବୁ ଧନ।
ଆସ ଆସ ଆସ, ହାତ ଛାଡ଼ି ଆଇଲୁ ଆଇଲୁ ଆଇଲୁ।
ଆଉ ଚାଲ।
ଧରି ଧରି ନେ ଧର। କାହାର କଣ?
ପାଣି ଆଉ ଟିକେ ଦରକାର କି?
ନା, ପାଣି ନାହିଁ, ପାଣି ବାଟି ନେବି ଦେଇଥିବ ଖାଇସାରିଲା ପରେ।
ଲେମ୍ବୁଟା ଚକଟି ଦଉନ।
ଚକଟି କଣ୍ଟା ଆଜି ଦେଖିକି କାଟିଦେବ। କଣ୍ଟା ଖାନା, ଗଳିଯିବ, କାଟିଦେବ କଣ୍ଟା ବାଛି ଧରିକି। କଣ୍ଟା ପକେଇଦେବି। ଆରେ କଣ ଦମ ଦମ।
କାହାର ବାହାଘର ଫାହାଘର ହଉଛି ବୋଧେ।
କଣ୍ଟା
କେତେଟା ପିନ୍ଧିଛି ଗୋଟେ ପିଲା ଦେଖିଲ।
ଆଜି।
ହୁଁ। ମୋ ଝିଅକୁ ଦିଅ।
ଖାଇସାରିଲ?
ମାଛ ଭଜା ହେଲେ ତମର ପୁରା ଡାନ୍ସ ବାହାରି ଯାଉଛି ନୁହଁ? ସେ ଚୁଟିଟାକୁ କୋଉ ଦିନ କାଟିବ?
ଅବଦୁଲ କଲାମ।
ଅବଦୁଲ କଲାମ ହବ? ସାଇଣ୍ଟିଷ୍ଟ ହେଲେ ହବ ନା ଖାଲି ଅବଦୁଲ କଲାମ ହବ? ହଁ, ତମେ ବି ଏବେ ସାଇଣ୍ଟିଷ୍ଟ। ଏକ୍ଜାକ୍ଟଲି, ମୁଁ ଭୁଲି ଯାଇଛି। ତମେ ଏବେ ସାଇଣ୍ଟିଷ୍ଟ ହେଇଗଲଣି ବୋଲି ମୁଁ ଭୁଲି ଯାଇଛି।